ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇଟା ଦେଖ, ପୂଜାର ଲାଗି ଖଞ୍ଜା କରାଗଲାନ। ଆଜି ହେଉଛି ଦଶହରା ମାସର ମଙ୍ଗଳବାର, ଆର୍ ଦଶହରା ମାସର ମଙ୍ଗଳବାର ଥି ସବୁଆଡ଼େ ଗହ ଗହ ମହ ମହ ଲାଗିଗଲାନ। ଆଉ ମୁଇଁ କିନି ଇଟା ବନ୍ଧୁ ଗାଧି ଆସିଲିନ। ଏଇଟା ବେଲ ବେଲି ଆର୍ 4 ବାଜିଗଲାନ, ଆରୁ 4:30 ବାଜିଗଲାନ। ଆଉ ବନ୍ଧୁ ଗାଧି କରି ଆସିକରି କଲସଟା ବି ବନ୍ଧୁ ଧରିକରି ଆଇଛେ। ଆଉ ଆସି ସାରିଲା ପରେ ଆମେ ଯେନ ପୂଜା କରସୁଁ, ଆମର୍ ପୂଜା କୁଠିନ କଲସଟାକେ ମଢ଼େଇ ନେଇଛେ।
ଏଇଟା ଲିଆ ଆଉ ଇଟା କାଣା କି ଗୁର୍ ଅଛେ। ଆଉ ଇଆଡ଼େ ସରଗି ଦନାର ପତର, ସରଗି ଦନାର ପତରେ। ଆଉ ମତେ କିନି ମତେ ଏଇଥିଟା 13ଟା ଖୁଡା ବେଲେ 13ଟା କି ପତରକେ ମିଶେଇକରି ଗୁଟେ ଖୁଡା ବନାବାର ଅଛେ ଆଉ 13ଟା ଲଡ଼ୁ ଚଢ଼ାବାର ଅଛେ। ବେଲେ ମୁଇଁ ସରଗି ଦନାର ଖୁଡା ହାଦେ ବନାମି। ଏଇଟା ସରଗି ଦନା କଜାଟେ ମୁଇଁ ବଜାର ଯାଇଥିଲି ଘିନି, ସେଟା ବି ମୁଇଁ ଭିଡ଼ିଓ ବନେଇଥିଲି, ହେଲେ ସେ ଭିଡ଼ିଓଟା ମାନେ ସବୁ ଡିଲିଟ୍ ହେଇଗଲା। ନାଇଁ ତ ସେ ଭିଡ଼ିଓଟା ବହୁତ ଖାସ୍ ହେଇଥିଲା। ମୁଇଁ ଘେନ୍ଟା ଘିନି ବି ଯାଇଥିଲି ବଜାରକେ, କୁସିର ଘିନି, ଲିଆ ଘିନି, ସରଗି ଦନା ଘିନି, ଦୁର୍ଗା ମନ୍ଦିର ଯାଇଥିଲି, ସବୁ ସେ ଭିଡ଼ିଓ ଥିଲା। ବାକି କାଁ କର୍ମା, ଡିଲିଟ୍ ହେଇଗଲା, କେନ୍ତା ହେଲା ଅଛି। ତ ଏ ଦେଖ, ଏଇଟା ସରଗି ଦନା, ମୁଇଁ ପତର ପୁତ୍ରା ଟିପ୍ସି।
ଆଉ ଇଟା ମୁଇଁ କିନି ଦନା ମାନେ ଗୁଡ଼ାକ ବାହାର କରି ନଉଛେ। 13ଟା ଖୁଡା କରବାର୍ ଅଛେ ବେଲେ 13ଟା ଖୁଡା ଲାଗି ଦନାଟା ନାଇଁ ପୁରଲା ବେଲେ ମୁଇଁ କିନି 13ଟା ପତର୍ ଥି ଗୁଟେ ଖୁଡା ବନାମି। ଆଉ ମଙ୍ଗଳବାର ପୂଜାରେ କିନି 13ଟା ପତର୍ ଥି ଗୁଟେ ଖୁଡା ବନେଇ କରି 13 ଖୁଡାରେ ଏକା 13ଟା ଲଡ଼ୁ ଦେବାର୍କେ ଥିସି, ଯେନ୍ଟାକି କିନି ଲିଆ ଥି ପାଗି କରି ଲଡ଼ୁ ବନା ହେସି, 13ଟା ଲଡ଼ୁ ଦେବାର୍କେ ଥିସି। ବେଲେ ମୁଇଁ ସେଟା କିନି ସବୁଥିରେ ଖାଡ଼କିକେ ଇଟା ବାହାର କରି ନେମି। ଆଉ ତାପରେ 13ଟା ପତର୍ ନେଇକରି ଗୁଟେ ଖୁଡା ବନାମି। ଆର୍ କେନ୍ତା କରି ବନାମି ଯେ ସେଟା ଫେର୍ ଦେଖାମି। ଆଉ ଆଜିରକା ପୁରା ନିର୍ଜଲା ଉପାସ ହେ, ସେଥିର୍ଲାଗି ବୋଲିକରି ମୁହଁ କାନ୍ ପୁରା ଝୁମରେଇ ଗଲାନ। ଆଉ ଯେନ୍ତା କି କିନି ଆମେ ଭାଇ ଜିତିଆ ପୁଅ ଜିତିଆ ଥି ଯେନ୍ତା ଉପାସ ରହେସୁଁ, ଦଶହରା ମାସର ମଙ୍ଗଳବାର ଥି ହେନ୍ତା ଉପାସ ରହେସନ୍ ନ। ଥୁକ୍ ଟିକେ ବି ନାଇଁ ଗିଲନ୍ କି ପାଏନ୍ ଟିକେ ବି ନାଇଁ ପିଅନ୍ ଯେତେବେଲେ ଯାକ ପୂଜା ନାଇଁ ସରବାର୍ ଯାକ। ଆଉ ଏଇଟା ତ ଅଧରାତିର୍ ପୂଜା ଏ, ଆଉ ବେଲବୁଡ଼ୁ ଏକା ଇ ପୂଜାଟା ନାଇଁ ହୁଏ, ଏଇଟା ଅଧା ରାତି 9-10 ବଜେ ରାତି ପୂଜା ହେବା। ବେଲେ ସେଥିର୍ଲାଗି ବୋଲିକରି ମୁଇଁ ସବୁ କବାଟଟା ଟିକେ ସୁସ୍ତା ସୁସ୍ତା କରୁଛେ। ଆଉ ଏନ୍ତା କରି କରି ସବୁ ଦନାଟା କେ ବି ମୁଇଁ କିନି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ତାମାନେ ଖାଡ଼କି ମାନେ ଦେଇକରି କିନି 13ଟା ପତର୍ ଥି ଗୁଟେ ଖୁଡା ରେଡ଼ି କରିନେମି। ଆଉ ଆଜିରକା କିନି ମୁଇଁ ଯାଇଥିଲି ମାର୍କେଟ। ଆଉ ମୁଇଁ ସକାଲର୍ ଭିଡ଼ିଓ ବି ଦେମି ବୋଲିକରି ଭାବିଥିଲି, ହେଲେ ସକାଲର୍ ଭିଡ଼ିଓ ଡିଲିଟ୍ ହେଇଗଲା। ମୁଇଁ କିନି ଭିଡ଼ିଓଟା ସେଭ୍ ବି କରିସାରିଥିଲି, ବାକି ଅପଲୋଡ଼ ନାଇଁ କରିଥାଇ। ଆଉ ଭିଡ଼ିଓଟା କେନ୍ତା ହେଲା ଯେ କିନି ଖୁସି କାଣା ଗୋଟେ ଛିନେଲା ବେଲେ ଲାଗୁଛେ ଯେ ଭିଡ଼ିଓଟା ଡିଲିଟ୍ ହେଇଗଲା। ନାଇଁ ତ ମୁଇଁ ଯାଇଥିଲି ଦୁର୍ଗା ମନ୍ଦିର ହାଟପଦା, ଆମର୍ ବରଗଡ଼ ଭିତର ହାଟପଦା ଦୁର୍ଗା ମନ୍ଦିର ଯାଇଥିଲି। ଆଉ ମୁଇଁ ସରଗି ପତର୍ ନେଇଯାଇଥିଲି, କୁସେନ୍ ନେଇଯାଇଥିଲି, ସେ ସବୁ କିଛି ଭିଡ଼ିଓ ବନେଇଥିଲି। ହେଲେ କାଁ କର୍ମା, ଦେଖେଇ ନାଇଁ ପାରିଲି, ଭିଡ଼ିଓଟା ଡିଲିଟ୍ ହେଇଗଲା। ଦେଖ, ଏଇଟା ରେଡ଼ି ହେଇଗଲା ଆମର୍ 13ଟା ପତର୍ ଥି ଗୋଟେ। ଆଉ ଇହାଦେ ଆନିଛେ 13ଟା ଧୁବଲଟା ଆଉ 13ଟା ଚଉଲ୍। 13ଟା ଧୁବଲଟା ଆଉ 13ଟା ଚଉଲ୍କେ କିନି ସରଗି ପତର୍ ଥି ବାନ୍ଧି ନେମି। ଆଉ ଇଥି କିନି ଇଟା ମୁଇଁ ତାନି ବର୍ତ ରଖିଛେ ବେଲେ ସେଟାକେ ଗୁରେଇ କରି ଖୁସିର ବାପା ଘରକୁ ଛିଆମି। ସେଥିର୍ଲାଗି ବୋଲିକରି କିନି ଏନ୍ତା ବି କରାଯାଏସି, 13ଟା ଧୁବଲଟା ଆଉ 13ଟା ଚଉଲ୍କେ ନେଇକରି ସରଗି ପତର୍ ଥି ବନ୍ଧାଯାଏସି। ଆଉ ତାପରେ କିନି ମୁଇଁ କିନି ରନ୍ଧା ବଢ଼ା ବି ମତେ କରବାର୍ ଥିଲା ବେଲେ ମୁଇଁ ସିନ ଉପାସ ଅସେ, ହେଲେ ବାକି ଖୁସି ଆଉ ତାର୍ ବାପା ତ ଉପାସ ନାଇନ ନାଇଁ, ତାକର୍ ଲାଗି ବି ରନ୍ଧା ବଢ଼ା କରବାର୍ ଅଛେ। ସେଥିର୍ଲାଗି ମୁଇଁ ଆଲୁ।
ଯାଇଥିଲି ମୁଗ୍ର ଟିକ୍ରି ବନେଇ, ଆଉ ସେଟା ଚୁଲ୍ହି ଏକା ଆମେ ବନାଲୁ, ଆଉ ଯେନ୍ତା ଆମେ ଜାନସୁଁ ହେନ୍ତା ଏକା ବନାଲୁ। ଆଉ ମୁଗ୍ର ଟିକ୍ରିଟା ରେଡ଼ି ହେଇଗଲାନ, ଖାଲି କିନି ଲିଆ ପାକବାର୍ ଅଛେ। ବେଲେ ସେଟା ବି ଚୁଲ୍ହି ବନାମୁ ଏକା ଦୁଇ ଶାଶ୍ ବୋହୂ, ସେଟା ମୋର୍ ବଡ଼ି ଶାଶ୍ ତାକର୍ ସାଙ୍ଗେ ମିଶିକରି। ବେଲେ ଏଇଟା କିନି ଲିଆ ଆଉ ଗୁଡ଼୍ ଅଛେ, ତ ମୁଇଁ ନେଇକରି ଯାଉଛେ ତାକର୍ ଘରକେ, ଆଉ ଆମେ ଦୁଇ ଜଣ ମିଶିକରି ଏକା ସେନ ଲିଆ ବି ପାକମୁ ଆର୍ ଟିକ୍ରି ବନାମୁ। ତ ଚାଲନ୍ ଫିର୍ ଦେଖମା କେନ୍ତା କରି ଲିଆ ପାକମୁ ଯେ। ଗୋଡ଼ ଖସରା। ପାଗି ସାରିଲିନ ବି, ଆଉ ଏହା ଟାଇମ୍ 8:30 ବାଜିଲାନ। ମୁଇଁ ରୁଟି ତରକାରୀ, ରୁଟି ଆଲୁ ଭଜା ବି ବନେଇ ସାରିଲିନ, ଆଉ ସବୁ ଦିଆ ବି ସଜେଇ ସାରିଲିନ। ଇହାଦେ ଖାଲି ପୂଜା କରବାର୍ ବାକି ଅଛେ। ଇଆଡ଼େ କିନି ମୁଇଁ ରୁଟି ଆଲୁ ବନେଇ ସାରିଲିନ ରୁଟି, ଆଉ ଇଆଡ଼େ ଅଛେ ଆଲୁ ଭଜା। ସବୁ କାମଟା ବି ସରିଲା, ତ ମୁଇଁ ନୂଆ କପଡ଼ା ପିନ୍ଧିକରି ରେଡ଼ି ହେସି, ଆଉ ଫିର୍ ମଙ୍ଗଳା ମାଙ୍କର ପୂଜା କରମି। ତ ଚାଲ ଫିର୍ ମୁଇଁ ରେଡ଼ି ଟିକେ ହେଇ ଆସି।
ମତେ ମାଗୋ ଦୁର୍ଜନ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ପୁରେ